ତେଲ ପକା, ନିଜ ହଳଦୀ ତାକୁ ପକା, ବାସ୍। ହଳଦୀ ଡିବା, ହଳଦୀ କଲର୍ର।
ରାତି ଆସି ଉଠିବନି।
ହୁଁ, ଏବେ ଘୁଞ୍ଚି ପଡ଼ିବ ଏଇ ଚାଲିବ। ମୁଁ ବନେଇବି ଆଜି ଚକୁଳି ପିଠା।
ଢାଳ।
ପକଉନି।
ତୁ ତ ଯାହା ବଲର ବଲର କରୁଛୁ ଆଣବେ।
ବଲର ବଲର କରୁଛି। କ'ଣ ଖବର? ଭଲ ତ ସବୁ? ଏବେ ସମୟ 4ଟା, ଯାହାକି ଆଜି ଆମ ରାତିରେ ଗୋଟେ ବଢ଼ିଆ ସୁନ୍ଦର ଫିଷ୍ଟଟା ଆମର କରିବୁ ଘରରେ। ମୁଁ ଖାଲି ମାର୍କେଟରୁ ଆସେ, ମୁଁ ମାର୍କେଟରୁ ପଳେଇ ଆସିନି, ଖାଲି ପୋକା ବୁଢ଼ା ଆଇଲା ତ ସେଇଥିପାଇଁ ତାକୁ ଖାଲି ଆଣି ଘରେ ଟିକେ ଛାଡ଼ିଦେନି। ଦେଖିଲା ବେଳକୁ ମୋ ମା ଗ୍ରାଇଣ୍ଡିଙ୍ଗ କରୁଛି ବିରି ଆଉ ଚାଉଳ। ଆଜି ଗୋଟେ ରାତିରେ ଗୋଟେ ବଢ଼ିଆ ଫିଷ୍ଟଟା କରିଦେବା। ଚିକେନ୍ 300 ଖଣ୍ଡ ନେଇ ଆସିମି। ଆଉ ମୋ ମା ଚିକେନ୍ ଫିକେନ୍ କିଛି ଖାଏନି ତାର ବେଳୁଠୁ। ଆଉ ହେଲା ଚିକେନ୍ ଆଉ ବିରି।
ମୋ ମା ଠାକୁର ଭକ୍ତ।
ହଁ, ଗୋଟେ ଚିକେନ୍ ଆଉ ଚକୁଳି ପିଠା ଖାଇବା ଆଜି। ଆଉ ରାତି 9ଟା ବେଳକୁ ବନେଇକି ମୋ ମା ତାର ଅଦା ରସୁଣ ଫସୁଣ କାଟି କୁଟିକି ସବୁ ବନେଇଥିବ। ଆସି ମୁଁ ଖାଲି କଷିଦେବ।
କଷିକି ଖାଇଦେବି।
କଷିକି ଖାଇଦେବି ନାଇଁ। ଓକେ, ଚଲୋ। ଆଜି ଯାହା ହଉ ମାଲ ମୋର ସରିଯାଇଛି ସବୁ ଯାହା ଥିଲା। ଘରକୁ ଯିବା। ମୁଁ ଏଇଠୁ କିଛିଟା ଚିକେନ୍ ନେଇଯିବି, ମୁଁ 250 300 ଖଣ୍ଡେ ଚିକେନ୍। ଆଉ ଆମ ଘରେ ବି ଆଜି ତ ରନ୍ଧା ହେଇନି, କାହିଁକିନା ବାପା ପଳେଇଯିବେ ଖାଇତେ ବାହାରକୁ, କାହିଁକିନା ଗାଁ ନିମନ୍ତ୍ରଣ। ବାସ୍, ଆମେ କ'ଣ କରିବୁ ନା, ଏଇଖିଣି ମୁଁ ଚିକେନ୍ ଟିକେ ନେଇଯିବି ମୁଁ ଏକଲା, ଆଉ ଟିକେ ଚକୁଳି ପିଠା ସହିତ ଚିକେନ୍ କଷା ଆଜି ଗଲେ ଖିଆ ହେବ ଅଛି ଘରେ ଗଲେ। ମା ତାର ଶୋଇଥିଲା, ଏବେ ଉଠିଲା ତାର ଏଠି। ଆଉ ବାପା ବି ତାଙ୍କର ଶୋଇଛନ୍ତି। ମୁଁ ଯାହା କହିଥିନି ସବୁ କଟାକଟି କରି ରଖା ହେଇଛି ତ? ହୁଁ, ରଖିଛୁ ତ?
ହଁ, ତୁ ଦେ।
ଏ ଧ, ଆଜି ତ କିଛି ରାନ୍ଧା ରାନ୍ଧି କରିନୁ, ଏଇଟା ରାନ୍ଧ ଧ ଧରୁନ। ବାସ୍, 400 ଆଣିଛି ବାପା ପଇସା।
କାଟ, ମୁଁ ଜାଳ ଆଣେ।
ହଁ, ଦେ କାଟ। ତୁ ଏତିକି ଜମା କାଟିଛୁ? ଏଇ ଚିକେନଟା ଟିକେ ଧୋଇ ଦଉନୁ।
ତୁ ଧୋଇକି ଆଣ ଯା।
ହଁ, ତୁ କାଟିବୁ? ହଉ, କାଟ। ଆଉ ଏଇଠି ଧୋଇଦେବା।
ଯାଇଥିଲା ମୋ ତ ଯାଏ।
ହୁଁ, ଧୋଇଦେ, ନିଜେ ଯାଇଥିଲା ନା।
ଗଲା।
ଶଳା ଗୋଟେ ମିଶେଇ ଦେଇଛି ବଣ୍ଟି। ଅଷ୍ଟ୍ରେଲିଆ।
କେତେ ନେଲା?
ସିଏ ନେଲା ସାଙ୍ଗଟା।
ସାଙ୍ଗ।
ଦଉନୁ, ଏଇଟା କାଟି ଦଉଛି। ଏଇ ଲୋ, ଗୋଟେ ଲମ୍ବା।
ହଉ, ଖାଇଦେବୁ ଟିକେ। କଷା କରିଦେ।
ହୁଁ, କଷା କରିଦେବା।
ବାପୁ ଖାଇପାରିବ?
ହୁଁ, ବାପା ଖାଇଦେଇକି ଉଡ଼େଇଦେବେ। ବାପା ଖାଇପାରିବେନି, ଖାଇଦେଇ। ଆମର ଚିକେନ୍ ମା ତୟାର, ମା କାଟିଦେଲା ପିଆଜ ଆଉ ଅଦା ରସୁଣ କାଇଁ? ଲୋ ମା, ଅଦା ରସୁଣ ମା ତାର ପେଷ୍ଟ କରିକି ରଖିଛି ଅଲରେଡ଼ି। ସବୁ ତୟାର ହେଇଗଲା। ଏଟା ଚିକେନ୍ ତୟାର ହେଇଗଲା, ଏଟା ଅଦା ରସୁଣ ଏସବୁ ଲଙ୍କା ପେଷ୍ଟ ହେଇଗଲା, ଏଟା ପିଆଜ ହେଇଗଲା। ସବୁ ମା ତାର ବନେଇକି ରଖିଛି। ବାସ୍, କଢ଼ା ବି ମା ପକେଇଦେଲା ଅଲରେଡ଼ି ଏବେ। ଏ ବେଲା ଆସିଗଲା, ଏବେ ବେଲାରେ ଆମେ ଢାଳିଦେବା। ପକା।
ତେଲ ପକା, ନିଜ ହଳଦୀ ତାକୁ ପକା, ବାସ୍। ହଳଦୀ ଡିବା, ହଳଦୀ କଲର୍ର, ବାସ୍ ବାସ୍। ଏବେ ଟିକେ ଆମେ ତାକୁ ଭଲସେ ଟିକେ ଇଏ କରିଦେବା। ନା, ଥାଉ ଥାଉ, ବହୁତ ବହୁତ ହଳଦୀ ପକେଇଦେଲୁ। ବାସ୍, ସେଇଠି, ହଁ, ସେଇଠି ଲମ୍ବା କରିକି ଶୋଇଦେ। ସେଇଠି କାଢ଼ିବୁ, ଜାଳିବୁ, ପୁରା ଦେଶୀ ହୁଏ। ସେଇଟା ଆଗେ ଜାଳିଦେଲୁନି ନା, ଜଳି ହେଇଥାନ୍ତା। ବାସ୍। ମା ତାର ଚୁଲି ଲଗେଇବାରେ ଏବେ ବ୍ୟସ୍ତ। ବାସ୍, ଆଜି ବୋଧେ ଜାଳିନୁ ବୋଧେ ଟୋଟାଲ ନିଆଁ, ଫାଷ୍ଟ ଷ୍ଟାର୍ଟିଂ ନା? ଚାଲ, ବାପା ତାଙ୍କର ପାଲା ଦେଖିବାରେ ବ୍ୟସ୍ତ, ଏପଟେ ମୋ ମାର ମୋର ଦୁଇ ଜଣ ଚିକେନ୍ ଆଉ ଚକୁଳି ପିଠା ବନେଇବାରେ ବ୍ୟସ୍ତ। ପ୍ରଥମେ ଚିକେନ୍ ବନେଇଦେବୁ, ତାପରେ ଚକୁଳି ପିଠା ବନେଇବୁ। କି ହେଲା? ଥାନ୍ତୁ, ରାନ୍ଧିଥାନ୍ତୁ, ଶୋଇ ପଡ଼ିଥାନ୍ତୁ କହୁଛୁ। ହେଁ, ଆଉ ମୁଁ ତ କହିନି ରାନ୍ଧିବୁନି ଟୋଟାଲ୍। ମୁଁ ଗନେ ରାନ୍ଧିବା, ବାସ୍। ମୁଁ ଏ ଆସିନି, ଚିକେନଟା ଧର ଆଇଲା, ବାପାର ମୋର ଖାଇମୁ, ତୁ ବି ଖାଇବୁନି? ହେଁ, ବାସ୍, ଘାଣ୍ଟି ଦଉନୁ। ସେଦିନ ଯୋଉ ରାନ୍ଧିଥିଲୁ ତରକାରୀଟା, ଏ ଚିକେନ ତରକାରୀଟା ପୁରା ଏକ ନମ୍ବର ରାନ୍ଧିଥିଲି, ଜାଣିଛୁ?
ଆଉ ଦୁଇଟା ପିଆଜ କାଟ।
ଆଉ ଦୁଇଟା? ଏତିକି ପିଆଜ, ବହୁତ ପିଆଜ କଟା ହେଇଛି ବାବା। କୋଉ ଶୁଖିଲା ଭାତ? ଓହୋ, ଏଇ ଯୋଉ ପଖାଳ ଦଉଛି ନା କାଲି ପାଇଁ? ହଁ। ପକେଇ ଦଉଛି। ଡାଙ୍ଗି ଇଏ କରିକି ହେଲା, ତାକୁ ଘୋଡ଼େଇ ଦେ ପୁରା, ବୁଝିପାରିଲୁ? ହୁଁ।
ହବ ନା?
ହୁଁ, ହେଇଯିବ। ଆଉ ପକାନା, ଥାଉ। ବେଶୀ ପକାନା ଲୋ, ଲୁଣିଆ ପୁଣି ହେଇଯିବ। ଲୁଣିଆ ହେଲେ ପାଣି ଦେଇଦେବା ଆଉ।
ତାଙ୍କର ଆଣିଥିଲୁ କେତେ?
ତାଙ୍କର ଦେଖିଲେ। ହଉ ଛାଡ଼, ଗୋଟେ ଦିନ ବାପା, ଆଉ ଗୋଟେ ଦିନ ଖାଇଦେବା ଆଉ। ବାସ୍। ହୁଁ, ବାহ। ନେ, ଢାଙ୍କିଦେ। ହେଲା, ଗୋଟେ ସାଉଣ୍ଡ ଆସୁଛି ଦେଖୁଥିବେ। ଦେ ଦେ ଦେ, ଦଉନୁ, ନିଆଁ ଜାଳୁନୁ ମା।
ଯା ନା, ପାଣି ଯାଇକି ଯା।
ପାଣି ଦେଇଦେବୁ। ପାଣି ଦେଲେ ଚିକେନଟା ପୁରା ସିଝିଯିବ ନା? ଦଉନୁ ଟିକେ, ଦେଖିଦିଅ। ମୁଁ ଗୋଟେ ଗୋଟେ ପିସ୍ ଦଉନୁ, କାଢ଼ିକି କେମିତି ଲାଗୁଛି ଦେଖିଦିଏ। ଗୋଟେ ପିସ୍ ଦଉନୁ, ଦଉନୁ ଗୋଟେ ପିସ୍। ଭଲ ପିସ୍ଟା ଦେ। ଏଇ ପିସ୍ଟା, ଏଇ ପିସ୍ଟା, ଏଇଠି, ଏଇ ଉପରେ।
ନହେଲେ ଏଇଟା ଦହି କଣ୍ଟାଟା ଦେ, ନହେଲେ ଏଇ କଣ୍ଟାଟା, ଏଇ ମଝିରେ, ଏଇ ମଝି, ହଁ, ଏଇ ମଝିରେ ଏଇଟା ଲୋ। ନା, ଏଇ ଯୋଉ କଣ୍ଟାଟା ବାହାରିନି ନା, ଓ ଏଇଟା, ଏଇଟା।
ଏଇଟା ଦଉଥିଲୁ।
ନା, ତା ପାଖି ଏଇଟା, ଏଇ, ହଁ, ଏଇ ନେ। ବଢ଼ିଆ ହେଇଛି। ଯାହାକି ଏବେ ଚିକେନ୍ ହେଇଗଲା, ଏବେ ଆସିବ ଆମର ଚକୁଳି ପିଠା କରିବା ସମୟ। ଏବେ ଆସିଗଲା ଏବେ ଆମର ଲୋ। ଏ ପାଣି ପଡ଼ିବ କି ନା ଏମିତି ପୁରା ବହଳିଆ? ଚୁଡ଼ା ପକେଇଦେଲୁ ବୋଧେ ନା? ହେଇଗଲା ନା? ବାସ୍, ମୁଁ ତ ଏଇଟା ଚାହୁଁଥିନି ଆଉ ବାସ୍ ଏଇ ଜିନିଷଟା ଆଉ ରଖିଦେ, କାଟିଦେ। ହେଇଗଲା ଏବେ, କାଟିଦେ। ଅଳ୍ପ ପକା, ଅଳ୍ପ ପକା ପାଣି, ବାସ୍ ବାସ୍।
ତୁ ବେଶୀ ଦେଖୁଛୁ ପଣା, କିଛି ଜାଣିନୁ।
ତୁଇ ପକାନା, ପକାନା, ପକାନା।
ଚୁଲି କେବଳ ପେଲି ପାରୁନୁ।
ଚୁଲି ତୁ ପେଲିବୁ ନା? ଏଇଟା ଝିଅ ପିଲାଙ୍କ କାମ, ଏଇଟା ମୋ କାମ ନା ଚୁଲି ପେଲା?
ଆଉ
ବାସ୍, ସେମିତି ମୁହଁ ନ ଆସୁ, କିଛି ପ୍ରୋବ୍ଲେମ୍ ନାହିଁ।
ରଲ ଢାଲା।
କ'ଣ ଲୋ, କ'ଣ ଲୋ? ଏଇଟା ଯେତେବେଳେ ହବ ପୁରା ପାଖକୁ ନେଇ ଆସିବୁ, ଏମିତି ଯେତେବେଳେ କରୁଥିବ, ନେଇ ଆ, ପୁରା ପାଖକୁ ନେଇ। ବାସ୍, ଏମିତି ଯେତେବେଳେ କରୁଥିବ, ଏମିତି ସବୁ କରାଯାଏ। ମୁଁ ବନେଇବି ଆଜି ଚକୁଳି ପିଠା।
ଢାଳ।
ପାଖକୁ ନେଇ ଆ।
ତୁ ତ ଯାହା ବଲର ବଲର କରୁଛୁ, ଆଣବେ।
ବଲର ବଲର କରୁଛି, ବାସ୍।
ଯାହା ଖାଇବା କଥା ତ ଖା, ତାକୁ କହ ଆଉ।
ହଁ।
ମୋର ଆଜି ହଉ ଦେଖୁଛୁ।
ଏମିତି କାହିଁ ତୁ ଏଠି କାହିଁ ନାହିଁ?
ଆକାଶ ଆଉ ଛାଡ଼ିଦେନି ଯେ ହେଇଠି ସେ ଯିବ ଆକାଶ।
କୋଉଠି ଛାଡ଼ିଦେବୁ?
ଏ ଦାଣ୍ଡକୁ।
ତାପରେ ଲୋ ମା, ବାପା ରୁଟି ଖାଇବେ ନେଇ ସିନା କିଣା କରିଦେଇଥାନ୍ତେ ରୁଟି।
ନା ନା, ମୁଁ ଆଉ ରୁଟି ଫୁଟି କରିପାରିବିନି।
ତାକୁ ନିଏ।
ଆଉ ତାତିନି ତାକୁ ଆହୁରି ଯେତେ ତାତିବ ତେତେ ପିଠାଟା ଚଟ ପଡ଼ି ଉଠିବ।
ବା, ପୁରା ଇଏ ପିଠାଟା ହେଇଗଲା। ବାସ୍, ଏବେ ଆସିଗଲା ଦେଖୁ। ତାପରେ ଏବେ ଚିକେନଟା ଟିକେ ବାଢ଼ିଦେବା। ମୋ ମାକୁ ଏଇନା ବାଢ଼ିଦେବ।
ମୋ ଟିକେ।
ନା, ତୁ ଦେ, ତୁ ତୋର ଏବେ ବନଉଥା, ତୁ ତୋର ଯାହା କରୁଛୁ କର, ମୁଁ ମୋର ଖାଇଦିଏ। ଭାରି ବିକଳଟା ମୁଁ।
କହୁନି, ଏପଟର କୁକୁର ଆସି ସାରିଲେଣି।
ଏପଟର କୁକୁର ଆସିଲାଣି ଆମର ବା ହବ ମାନେ ଆମର ୟାକୁ କୁକୁର ଶୁଙ୍ଘିକି ଜାଣିନବ। ହଉ ନେ।
ଦିଆନି।
ମା ଦେଲା।
ଜୁତାର ପଡ଼ିବା ପାଇଁ।
ନା, ଜୁତାର ପକେଇନି, ଖାଇବନି ସେ। ପଳେଇଲା, ଗଲା ନା ସେ ପିଠା, ସେ କୁଆଡ଼େ ପଳେଇଲାଣି।
ଜନମରୁ ଖାଇଥିଲୁ ନା ତୁ।
ଦଉନୁ ୟାଦେରେ, ଏଇଟାରେ ବନେଇଦେ। କଣ୍ଟା କଣ୍ଟା ଦେଖିକି ଦବୁ ଲୋ। ହଁ ବା, ଆଉ ଲୋ ଯଦି କରାଟ ଆଣିଥିନି, କରାଟ ବି ଟିକେ ଦବୁ।
ଏଗୁଡ଼ା ସବୁ ଦେଇଦେ।
ନା ନା, ତୁମେ ଖାଇବନି।
ନା, ମୁଁ ଖାଇବିନି ତାକୁ।
କରାଟ ତାହେଲେ ମତେ ଦେଇଦେ, ବାପାଙ୍କୁ ସବୁ କଣ୍ଟା ଦେଇଦେ ତାହେଲେ। ସେଇ କରାଟ ଗୁଡ଼ା, ସେଇ ଗୁଡ଼ା ଲୋ କରାଟ।
ତୁ ନେଇ କୋଉଠି କାଢି କୋଉଠିକି ମତେ ବିରକ୍ତ କର।
ନେଇଯାଉନୁ।
ନହେଲେ କରାଟ ତ ବାପା ଖାଇବନି, ବୁଝିପାରୁଛୁ ନା? ଚିକେନ ଗୁଡ଼ା ସବୁ କାଢ଼ିକି ରଖିଦେ, ମାଛ ଇଏ ଗୁଡ଼ାକ। ହଁ, ସେଗୁଡ଼ା କାଢ଼ିକି ରଖିଦେ, ବାପା ତାଙ୍କର ଖାଇବେ।
ବାସ୍ ବାସ୍, ସେଇଗୁଡ଼ା ସବୁ କରାଟ। ହଁ, ଏଇଗୁଡ଼ା ସବୁ ଯାହାକି ଏବେ ଆସିଗଲା ଆମର ରୁଟି ଆଉ ଇଏ ହେଲା ଚିକେନ ତରକାରୀ। ବାସ୍, ବୁଝିଲୁ, ପିଠା ଚିକେନ ବଢ଼ିଆ କିଣା ଖାଇଦେବା ଗୋଟେ। ହଁ, ଏତେ ଦିନ ପରେ ଗୋଟେ ମାନେ ବଢ଼ିଆ ସୁନ୍ଦର ଟେଷ୍ଟ ଖାଇବାଟା ଖିଆ ହେଲା।
ତାଙ୍କର କ'ଣ ଖାଇଲେ ସେ ଆଉ ଖାଇଲେନି।
କ'ଣ ସବୁ ସରିଗଲା ଏବେ? ସବୁ ପୋଛିଦେଲା ମୋ ମା। ବାପରେ, ବନେଇଦେ। ଆସୁନ ଖାଇବ, ସରିଲାଣି ବା, ଆସ ଜଲ୍ଦି ଆସ। ମୋର ଖାଇବା ସରିଲା, ମୋ ବାପା ଆସି ଖାଇବା। ବାସ୍, ମୁଁ ଚାଲିଲି ଶୋଇମି। ମୋ ବାପା ଖାଉଛନ୍ତି, ଦେଉଛନ୍ତି, ଇଏ ତାର ଗୋଟେ ଗୋଟେ ତାର ଖାଇ ଚାଲିଛି ବିଲେଇ। ଯାହା ବି ହଉ, ଆଉ ଆମର ତ ଆଜି ଖାଇବା ପିଇବା ବଢ଼ିଆ ଆଇଟମ୍ଟା ସରିଲା। ମା, thank you.
ଆଉ 10 କିଲୋ ଆମ୍ବ ହେଉଛି, ତାକୁ ଆଣିକି ଦେବ।
ହଁ, ଦେମି। Thank you ତ ବନେଇକି ଦେଲୁ, ରାତିରେ ଖାଇନି। ଆଉ ବାପା ବି ଖାଉଛନ୍ତି। ବହୁତ ବହୁତ ସାରା thank you ମା। ଚାଲି ମା।
ଏଠି ମୁଁ ସେଠି ଜଗି ତାଙ୍କ ଘରେ ଶୋଇପାରିବିନି। ହଁ।
ମୁଁ ଚାଲିଲି ମା।
ତାଙ୍କ ଘରେ ଜଗି।
ହଉ ଛାଡ଼, ମୁଁ ଚାଲିଲି, ଶୋଇମି। Good night. ତୁ ତ କେହି କହୁନାହାନ୍ତି ଶୋଇତେ, ତୁ ତୋର ଏଇଠି ଶୋଇବୁ ହେଲା। Okay, bye, good night, take care.